ବୈକୁଣ୍ଠ ସମାନ ଅଟେ ଆହା ଏହି ଘର, କୁହାଯାଇନି? ଇଏ ଯୋଉ ଘର, ଇଏ ଘରଟା ହେଉଛି ପ୍ରଭୁ ନାରାୟଣଙ୍କ ଘର ବୋଲି କଳ୍ପନା କରାଯାଏ। ନାରାୟଣ ନାରାୟଣ ନାରାୟଣ। ସେଇଥିପାଇଁ ବୋଧ ହୁଏ ଆପଣ ଘର ଭିତରେ ଠାକୁରଙ୍କୁ ନ ରଖି ଘରର ଦ୍ୱାରରେ ଦ୍ୱାରପାଳ ସଜେଇ ଦଉଛନ୍ତି ଜଗନ୍ନାଥଙ୍କୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଘରର ବାହାରେ କୌଣସି ଦେବତାଙ୍କ ଫଟୋ ଟଙ୍ଗାନ୍ତୁ ନାହିଁ। ଚରକ ଶାସ୍ତ୍ର ପ୍ରମାଣ କରିଲେ ଘରେ ନକାରାତ୍ମକ ଶକ୍ତି ପ୍ରବେଶ କରେ, ଘରେ ଭୂତ ପ୍ରେତ ବାଧା ପ୍ରଭାବିତ ଅନବରତ ହୁଏ ଯଦି ଆପଣ ଘର ବାହାରେ ଦେବତାଙ୍କ ଫଟୋ ଟଙ୍ଗାନ୍ତି। ଦେବତାଙ୍କ ପାଇଁ ଦେବତାଙ୍କର ଗୃହ ନିତ୍ୟାନ୍ତ ଆବଶ୍ୟକ। ନିଜର ବେଡରୁମରେ, ନିଜର ଶୋଇବା ଘରେ କୌଣସି ଦେବତାଙ୍କ ଫଟୋ ରଖନ୍ତୁ ନାହିଁ। ଏ ବାପା ମା ମାନେ, ଗାଡ଼ିର ଆଗରେ ଯୋଉଠି ଇଞ୍ଜିନ, ଯୋଉଠି ନିଆଁ, ସେଠି ଆପଣ ରଖୁଛନ୍ତି ଜଗନ୍ନାଥଙ୍କ ଫଟୋ। ଆପଣ କହୁଛନ୍ତି ମୁଁ ବିରାଟ ବଡ଼ ଭକ୍ତ। ଧନ୍ୟ ଧନ୍ୟରେ ତୁମ ଭକ୍ତପଣକୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଦେବତାଙ୍କୁ ଯଦି ସମ୍ମାନ ଦେଇ ଜାଣିନାହାନ୍ତି, ଦେବତାଙ୍କୁ କେବେ ହେଲେ ଅସମ୍ମାନ କରନ୍ତୁ ନାହିଁ। ଆଜିକାଲି ପ୍ରତ୍ୟେକ ଆଡଭର୍ଟାଇଜ ଫଟୋ ମାଧ୍ୟମରେ ଧୂପକାଠି ଖୋଳରେ ଭଗବାନ, ସିନ୍ଦୁର ଖୋଳରେ ଭଗବାନ। ଏସବୁର ମାନେ କ'ଣ ହେଇପାରେ? ସିନ୍ଦୁର ଭଗବାନ ମସ୍ତକରେ ଧାରଣ କରିବେ, କିନ୍ତୁ ସିନ୍ଦୁର ଖୋଳରେ ଜଗନ୍ନାଥ ସିନ୍ଦୁର ଭଗବାନଙ୍କୁ ଦେଇ ସାରିଲା ପରେ ସିନ୍ଦୁର ଖୋଳକୁ ଆପଣ ଅଳିଆରେ ପକେଇ ଦଉଛନ୍ତି, ରାସ୍ତାରେ ପକେଇ ଦଉଛନ୍ତି। ଏ ପ୍ରଭୁ, ହେ ପ୍ରଭୁ, ଅପରାଧ କ୍ଷମା କର। ଏଇ ବ୍ୟକ୍ତି ଯିଏ କହୁଛି ମୋ ପ୍ରାଣ ଜଗନ୍ନାଥ, ସେ ଜଗନ୍ନାଥଙ୍କ ମୁଣ୍ଡ ଉପରେ ଚଢ଼ି ଯାଉଛି, ମୁଣ୍ଡ ଉପରେ ଚଢ଼ି ଯାଉଛି। ଏଇ ହେଉଛି ଆମ ଧର୍ମ। ଆମେ ଆମ ପିତାଙ୍କୁ ଏମିତି ଆମେ ସମ୍ମାନ ଦଉଛେ। ଏ ବାପା ମା ମାନେ, ଯୋଉଠି ଏଭଳି କର୍ମ ଦେଖୁଛ, ସେଭଳି କର୍ମକୁ ଦୃଢ଼ ନିନ୍ଦା କର, ଦୃଢ଼ ନିନ୍ଦା କର। ଯଦି ଦେବତାଙ୍କୁ ପ୍ରତିଷ୍ଠା କରୁଛ, ତେବେ ଦେବତାଙ୍କର ସକଳ ଉପଚାର ସହିତ ତାଙ୍କର ପୂଜା ଅର୍ଚ୍ଚନା କରନ୍ତୁ। ଆମର ପ୍ରାଣ ହେଉଛି ଆମ ଦେବତା, ଆମର ପ୍ରାଣ ହେଉଛି ଆମ ଜଗନ୍ନାଥ, ଆମର ପ୍ରାଣ ହେଉଛି ଓଡ଼ିଆର ପ୍ରାଣ ହେଉଛି କଳା ଠାକୁର। ଆମେ ତାକୁ କେତେ ଭଲ ପାଉ। ନିଜେ ନ ଖାଇ ପରା ଆମେ ତାକୁ ଖାଇବାକୁ ଦଉରେ, ସିଏ ଖାଇବାର ଠାକୁର। ଆମେ ତା ପ୍ରତି ଏତେ ଅନ୍ୟାୟ କରୁଛେ ଖାଇକି। ଆମେ ବାରମ୍ବାର କହୁଛେ ଆମକୁ ଦୁଃଖ ଆସୁଛି, କିନ୍ତୁ ଆମେ ପ୍ରତିଟି ମୁହୂର୍ତ୍ତରେ ଭଗବାନଙ୍କୁ ଆମେ ଦୁଃଖ ଦଉଛେ। ଏସବୁ କଥାରୁ ବାରଣ ଆପଣ ନିଶ୍ଚିତ ଭାବେ ରୁହନ୍ତୁ, ଦେଖିବେ ଆପଣଙ୍କ ଜୀବନ ପଥ ପରିବର୍ତ୍ତନ ହେଇଯିବ।